ପଣ୍ଡା କେ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆମେ ଆଜି ଜାଣିବା ଯେ ପିଏମ୍ କିଷାନରେ ରେଜିଷ୍ଟ୍ରେସନ୍ ନମ୍ବର ଆମେ କେମିତି ପାଇବା, ଅତି ସହଜ ଉପାୟରେ କେମିତି ଆମେ ପାଇବା। ତେଣୁକରି ଆମେ ବର୍ତ୍ତମାନ ସମସ୍ତେ ବାରମ୍ବାର ମୋବାଇଲ୍ ନମ୍ବର ଦେଇକି ଟ୍ରାଏ କଲାବେଳକୁ ଆମର ସେଠି ଲେଖୁଛି କ'ଣ, "Technical error, please try again after some time." ଏଇଭଳି ଆପଣମାନଙ୍କର ମଧ୍ୟ ପ୍ରୋବ୍ଲେମ୍ ହେଉଛି। ତେଣୁକରି ଆମେ କେମିତି ସହଜ ଉପାୟରେ ପାଇବା, ଚାଲନ୍ତୁ ସେ ବିଷୟରେ ଆମେ ଏବେ ମୋବାଇଲ୍ ସ୍କ୍ରିନ୍କୁ ଯିବା ଆଉ ଅତି ସହଜରେ ଆପଣମାନଙ୍କୁ ମୁଁ ବୁଝେଇଦେବି ଯେ ଆପଣ ଯଦି ଭିଡ଼ିଓଟି ଭଲ ଲାଗିବ, ନିଶ୍ଚିତ ଭାବରେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଆଉ ଯଦି କିଛି ବି ପ୍ରଶ୍ନ ଥାଏ, ନିଶ୍ଚିତ ଭାବରେ କମେଣ୍ଟ କରନ୍ତୁ, ମୁଁ ତା'ର ସମାଧାନ କରିବା ପାଇଁ ଚେଷ୍ଟା କରିବି। କିନ୍ତୁ ବର୍ତ୍ତମାନ ସମସ୍ତଙ୍କୁ ଅନୁରୋଧ କରୁଛି, ଚାଲନ୍ତୁ ଟିକେ ଏବେ ଭିଡ଼ିଓ ଦେଖନ୍ତୁ ଆଉ ପୁରା ଭିଡ଼ିଓ ଶେଷ ଯାଏଁ ଦେଖନ୍ତୁ, ତାପରେ ଆପଣ ବୁଝିପାରିବେ। ଏବେ ଚାଲନ୍ତୁ ମୋବାଇଲ ସ୍କ୍ରିନ୍। ତେବେ ଚାଲନ୍ତୁ ବର୍ତ୍ତମାନ ମୋବାଇଲ ଉପରକୁ ଯିବା, ଗୁଗଲ୍ ଓପନ୍ କରିବା। ଓପନ୍ କଲା ପରେ ପିଏମ୍ କିଷାନ ସର୍ଚ୍ଚ କରିବା। ସର୍ଚ୍ଚ କଲା ପରେ ପିଏମ୍ କିଷାନ ଉପରେ କ୍ଲିକ୍ କରିବା। ତାପରେ ଆପଣ ଯେଉଁ ଥ୍ରୀ ଡଟ୍ ଅଛି, ସେ ଥ୍ରୀ ଡଟ୍ ଉପରେ ଡେସ୍କଟପ୍ ସାଇଟ୍ ଓପନ୍ କରିବା। ତାପରେ ଆପଣମାନେ ଦେଖନ୍ତୁ, ଏଇଭଳି ଭାବରେ ଆପଣଙ୍କର ଖୋଲିଯିବ ସାଇଟ୍। ଯଦି ମୋବାଇଲରେ କରୁଛନ୍ତି, ଏଇଭଳି ଭାବରେ ଖୋଲିଯିବ। ତେବେ ଆମେ କ'ଣ କରିବା? ଏଠି ଯେଉଁ ଲେଖା ହେଇଛି ଆମର ବେନିଫିସିଆରୀ ଷ୍ଟାଟସ୍, ସେଇଠି ଆମେ କ୍ଲିକ୍ କରିବା। ସେଠି କ୍ଲିକ୍ କଲା ପରେ ଆମେ ଯେଉଁ ଲେଖୁଛି ମୋବାଇଲ୍ ନମ୍ବର ଦେଖନ୍ତୁ ଆଉ ରେଜିଷ୍ଟ୍ରେସନ୍ ନମ୍ବର, ସେଠି ଆମେ କ'ଣ କରିବା ନା ଆମେ ମୋବାଇଲ୍ ନମ୍ବର ଦେଇକି ଆମର OTP ଉପରେ ଯେଉଁ କ୍ୟାପଚା ରହୁଛି, ଏଠି ଦେଖନ୍ତୁ ଯେଉଁ କ୍ୟାପଚା ରହୁଛି, ସେ କ୍ୟାପଚାଟାକୁ ଆମେ ଏଠି ଫିଲ୍ଅପ୍ କରିବା। ଫିଲ୍ଅପ୍ କରୁଛନ୍ତି। ଫିଲ୍ଅପ୍ କଲା ପରେ ଗେଟ୍ ଡାଟା ଉପରେ ଆମେ କ୍ଲିକ୍ କରିବା। ଯେଉଁ ଦେଖନ୍ତୁ ଗେଟ୍ ଡାଟା ଲେଖା ହେଇଛି, ସେଠି ଆମେ କ୍ଲିକ୍ କରିବା। ସେଠି କ୍ଲିକ୍ କଲା ପରେ ଏଇ ଦେଖନ୍ତୁ, ବର୍ତ୍ତମାନ ଏଇଭଳି ଭାବରେ ଗୋଟେ ଲେଖା ଆସୁଛି ରେଡ଼୍ କଲର୍ର। ତେଣୁକରି ଆମେ କ'ଣ କରିବା, ତା'ର ପ୍ରୋବ୍ଲେମ୍ କେମିତି ଆମେ ସମାଧାନ କରିବା, ତେବେ ଭିଡ଼ିଓକୁ ଦେଖନ୍ତୁ ଶେଷ ଯାଏଁ, ନିଶ୍ଚୟ ବୁଝିପାରିବେ। ବର୍ତ୍ତମାନ ଆମେ ଏଠି ଆମେ ସେଟାକୁ ଯେଉଁ ନମ୍ବର ଦେଇଥିବେ ମୋବାଇଲ୍ ନମ୍ବରଟାକୁ ପୁଣି ତାକୁ ଡିଲିଟ୍ କରିଦେବା। ଡିଲିଟ୍ କରିଦେଇକି ଆମେ ସାନି ମୋବାଇଲ୍ ନମ୍ବର ଦେବା। ମୋବାଇଲ୍ ନମ୍ବର ଦେଲା ପରେ ଦେଖନ୍ତୁ ଯେଉଁ ରେଜିଷ୍ଟ୍ରେସନ୍ ନମ୍ବର, ସେଇଟା ଆପଣ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଗେଟ୍ ଡାଟା ଉପରକୁ ଯିବା। ଗେଟ୍ ଡାଟା ଉପରେ ଆମେ କ୍ଲିକ୍ କରିବା। କ୍ଲିକ୍ କଲା ପରେ ପୁଣି ଏମିତି ମଧ୍ୟ ଲେଖୁଛି। ଆମ କ'ଣ ପ୍ରୋବ୍ଲେମ୍ ରହୁଛି କେମିତି ଜାଣିବେ? ଆମେ ଯେଉଁ ଲେଖା ହେଇଛି ନୋ your registration number, ସେଇଠି ଆମେ କ୍ଲିକ୍ କରିବା। ସେଇଠି କ୍ଲିକ୍ କଲା ପରେ ଏଇଭଳି ଭାବରେ ଗୋଟେ ଆପଣ ମୋବାଇଲ୍ ସ୍କ୍ରିନ୍ ଦେଖାହେବ। ଏଠି ଆମେ ଏଣ୍ଟର ମୋବାଇଲ୍ ନମ୍ବରଟି ଦେବା। ଅର୍ଥାତ୍ ଯେଉଁ ମୋବାଇଲ୍ ନମ୍ବରଟି ଆପଣ ଧରିଛନ୍ତି, ସେଇ ମୋବାଇଲ୍ ଯେଉଁଟାକୁ ପିଏମ୍ କିଷାନରେ ରେଜିଷ୍ଟ୍ରେସନ୍ କରିଥିବେ, ସେଇ ନମ୍ବରଟି ଆପଣ ଦେବେ। ଦେଲା ପରେ ଏଠି ଯେଉଁ କ୍ୟାପଚା ଦେଖାହେଉଛି, ଏଠି ଆପଣ ଏଟାକୁ ଫିଲ୍ଅପ୍ କରିଦେବେ। ଏଠୁ 7R ଯେଉଁ ଏମିତି ଲେଖା ହେଇଛି, ଆପଣ ଏଟାକୁ ଫିଲ୍ଅପ୍ କରିଦେଲା ପରେ ଆପଣ କ'ଣ କରିବେ? ଯେଉଁ ଗେଟ୍ ମୋବାଇଲ୍ OTP ଅଛି, ସେଠି ଆପଣ କ୍ଲିକ୍ କରିବେ। ଦେଖନ୍ତୁ, ଆମର କ୍ୟାପଚାଟା ଫିଲ୍ଅପ୍ ହେଇଯାଉଛି। ତାପରେ ଆମେ କ'ଣ କରିବା? ଗେଟ୍ ମୋବାଇଲ୍ OTP ଉପରକୁ ଯିବା। ସେଠି ଆମେ ମୋବାଇଲ୍ OTP ଗଲା ପରେ ଦେଖନ୍ତୁ, "Technical error, please try again after some time", ଏଇଭଳି ଭାବରେ ଆପଣଙ୍କର ମଧ୍ୟ ଦେଖାଯାଉଛି। ତେଣୁକରି ଆମେ ତା'ର ପ୍ରୋବ୍ଲେମଟାକୁ କେମିତି ସମାଧାନ କରିବା? ଦେଖନ୍ତୁ, ଆପଣ ଯେଉଁ ରିସେଣ୍ଡ OTP ଅଛି, ସେଠି ଆମେ ଆଉ ଥରେ କ୍ଲିକ୍ କରିବା। ରିସେଣ୍ଡ OTP କଲା ପରେ ଏଇଭଳି ଭାବରେ ତଳକୁ ଦେଖନ୍ତୁ, ଯେଉଁ ରେଡ଼୍ କଲର୍ ଲେଖା ତା ତଳକୁ ଏମିତି ଗୋଟେ ଆସୁଛି। ସେଠି ଆମେ କ'ଣ ଲେଖିବା? 8875। ସେଠି ଫିଲ୍ଅପ୍ କଲା ପରେ ଗେଟ୍ ଡିଟେଲ୍ସ ଉପରେ କ୍ଲିୟର୍ କଲା ପରେ ଦେଖନ୍ତୁ, ଆପଣଙ୍କର ରେଜିଷ୍ଟ୍ରେସନ୍ ନମ୍ବର ଚାଲି ଆସୁଛି। ବାଁ ପଟେ ରେଜିଷ୍ଟ୍ରେସନ୍ ନମ୍ବର ଆଉ ଏପଟ ସାଇଡ଼୍ରେ ଆପଣଙ୍କର ନାଁଟା ଆସୁଛି। ଏଇଭଳି ଭାବରେ ଆପଣମାନେ ନିଶ୍ଚୟ ପିଏମ୍ କିଷାନର ଆପଣ ଷ୍ଟାଟସ୍ ଚେକ୍ କରନ୍ତୁ। ଆଉ ଯଦି ଭିଡ଼ିଓଟି ଭଲ ଲାଗୁଛି, ନିଶ୍ଚିତ ଭାବରେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆପଣ ଯେଉଁ ବାଁ ଦେଖନ୍ତୁ, ଆପଣ ବାଁ ପଟେ ଯେଉଁ ରେଜିଷ୍ଟ୍ରେସନ୍ ନମ୍ବର ଲେଖା ହେଇଛି, ସେଇଟା ଆପଣ ତାକୁ ଟିକେ ଜୁମ୍ ଧରି ଦୁଇଥର କ୍ଲିକ୍ କଲା ପରେ ଆପଣ ସେଇଟା କପି ହେଇଯିବ ବା ଆପଣ ଖାତାରେ ଲେଖିଦିଅନ୍ତୁ। ଖାତାରେ ଲେଖିଦେଲା ପରେ ଆପଣଙ୍କ ଯେଉଁ ଅପସନ୍ ଆସୁଛି ପିଏମ୍ କିଷାନର ବେନିଫିସିଆରୀ ଷ୍ଟାଟସ୍, ଆପଣ ଯାହା ବି ସର୍ଚ୍ଚ କରିବା ପାଇଁ ଯାଉଛନ୍ତି, ଆପଣ ସେଇଟାକୁ ଟାଇପ୍ କରିଦେବେ। ଦେଖନ୍ତୁ, ମୁଁ କେମିତି କପି କରିଦେଲି। ଯେମିତି କପି କରିକି ଆପଣଙ୍କର ମୋବାଇଲରେ ସେଭ୍ କରନ୍ତୁ ବା ଖାତାରେ ଲେଖିଦିଅନ୍ତୁ। ଲେଖିଦେଲା ପରେ ଆପଣ ଯେତେବେଳେ ରେଜିଷ୍ଟ୍ରେସନ୍ ନମ୍ବର ମାଗିବ, ଆପଣ ଚେକ୍ କରି ସେଇଟାକୁ ଆପଣ ରେଜିଷ୍ଟ୍ରେସନ୍ ନମ୍ବରଟା ଫିଲ୍ଅପ୍ କରିକି ଆପଣଙ୍କର ପିଏମ୍ କିଷାନ ଷ୍ଟାଟସ୍ ଏଭଳି ଭାବରେ ଦେଖିବେ।